ପ୍ରକାଶ ପାଇଲା 2019 Odisha civil service result. Ashwin Kumar Panda topper ହୋଇଛନ୍ତି। ମୋଟ 153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଗ୍ରୁପ୍ ଏ, ଗ୍ରୁପ୍ ବି ଚାକିରି ପାଇଁ ମନୋନୀତ ହୋଇଛନ୍ତି। ଟପ୍ 10ରେ ରହିଛନ୍ତି 3 ଜଣ ଛାତ୍ରୀ। 25,780 ଜଣ ପ୍ରିଲିମିନାରୀ ପରୀକ୍ଷା ଦେଇଥିଲେ। ସେଥିରୁ 1880 ଜଣ ମେନ୍ ପରୀକ୍ଷା ପାଇଁ ମନୋନୀତ ହୋଇଥିଲେ। ଶେଷରେ 307 ଜଣ ପରୀକ୍ଷାର୍ଥୀଙ୍କୁ ସାକ୍ଷାତକାର ପାଇଁ ଡକାଯାଇଥିଲା। ଏହା ମଧ୍ୟରୁ 153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏନେଇ ଟପ୍ପର ଅଶ୍ୱିନୀ କୁମାର ପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ପ୍ରକାଶ ପାଇଛି ଓଡ଼ିଶା ସର୍ଭିସେସ୍ ରେଜଲ୍ଟ। ଚଳିତ ବର୍ଷ 153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ ଟପର ହୋଇଛନ୍ତି ଅଶ୍ୱିନୀ ପଣ୍ଡା, ଯିଏକି ଯାଜପୁର ଜିଲ୍ଲା କ୍ଷେତ୍ରପାଳ ଗାଁର। ଏବଂ ଅଶ୍ୱିନୀ ପଣ୍ଡା ଟପର ହେବା ପରେ ଯାଜପୁର ଜିଲ୍ଲା ପାଇଁ ପୁଣି ଥରେ ଗୌରବ ଆଣିଦେଇଛନ୍ତି। କ'ଣ କହିବେ ଅଶ୍ୱିନୀ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ବହୁତ ବହୁତ ଧନ୍ୟବାଦ। ପ୍ରାଥମିକ, ଲାଇକ୍ ମୋର primary reaction to this result is unexpected. ମୁଁ କେବେ ଭାବିନଥିଲି ଯେ ମୁଁ ଟପ୍ କରିବି ବୋଲି। ଆଶା ଥିଲା ଗୋଟେ ର୍ୟାଙ୍କ ମିଳିବାର, କିନ୍ତୁ ମୁଁ ଏକ୍ଜାମ୍ରେ ଟପ୍ କରିଯିବି ସେଇଟା କେବେ ହେଲେ ମୋର ରିମୋଟେଷ୍ଟ ମାଇଣ୍ଡରେ ବି ନଥିଲା। ତ it's a great pleasure, a time to cherish, remember and to seize in the heart forever. ମୁଁ ବହୁତ ଖୁସି। ମୁଁ ଜାଣିନଥିଲି ଯେ I will top this exam, but yes, this is a moment of joy. ଆମର OCS 2019ର ପ୍ରିଲିମ୍ ପରେ, ପ୍ରିଲିମ୍ ଜଷ୍ଟ ପରେ ଲକଡାଉନ୍ ହେଇଯାଇଥିଲା। ତ ମୋର ଏଣ୍ଟାୟାର ପ୍ରିପାରେସନ୍ ମୁଁ ଘରେ କରିଥିଲି। ପ୍ରିଲିମ୍ରୁ ମେନ୍ର ଯେଉଁ ମେନ୍ ଟାଇମ୍ର ଯେଉଁ ଜର୍ଣ୍ଣି, ସେଇଟା ମୁଁ ଘରେ ହିଁ କରିଥିଲି। ତ ମୁଁ ଏତିକି କହିପାରିବି ଯେ ମୋର ପ୍ରିପାରେସନ୍କୁ ମୁଁ କନଷ୍ଟାଣ୍ଟ, କଣ୍ଟିନ୍ୟୁଅସ୍ ରଖିଥିଲି ଆଣ୍ଡ ଅନସିଜିଂ ରଖିଥିଲି। ମୁଁ କନଷ୍ଟାଣ୍ଟଲି ପ୍ରିପେୟାର କରିଥିଲି। ବେଶୀ ନାହିଁ, 5-6 ଘଣ୍ଟା, 7 ଘଣ୍ଟା ମୁଁ ଡେଲି ପଢ଼ାପଢ଼ି କରୁଥିଲି। ଅପସନାଲ୍ସ ଉପରେ ଟିକେ ବେଶୀ ଏମ୍ଫାସାଇଜ୍ ଦେଇଥିଲି। ଆଣ୍ଡ ପ୍ରିପାରେସନ୍ ମାନେ ସେଇ ସମୟରେ ଯେଉଁ ନ୍ୟୁଜ୍ ସବୁ ଆସୁଥିଲା, ଆପଣ ଯଦି ମନେ ପକାଇବେ, ବହୁତ ନେଗେଟିଭ୍, ପେସିମିଷ୍ଟିକ୍ ନ୍ୟୁଜେସ୍ ଥିଲା। ତ ସେତେବେଳେ ବହୁତ ଗ୍ଲୁମି ଟାଇମ୍ ବି ଆସିଛି, but I have kept my spirit high. ଆଉ ମୁଁ ଚେଷ୍ଟା କରିଥିଲି ଯେ ସେ ସମୟଟାକୁ ଭଲସେ ୟୁଟିଲାଇଜ୍ କରିବା ପାଇଁ, କାହିଁକିନା ପ୍ରତି ଅଲ୍ଟରନେଟ୍ ଡେ ଗୋଟେ ନେଗେଟିଭ୍ ନ୍ୟୁଜ୍ ଆମେ ପାଉଥିଲେ ସେତେବେଳେ। ଅବଭିୟସଲି ମାଇଣ୍ଡଟା ବି ଠିକ୍ ରହୁନଥିଲା, ବଟ୍ ମୁଁ ପାଠପଢ଼ାଟାକୁ କନଷ୍ଟାଣ୍ଟ ରଖିଥିଲି। ଆଉ ଯେହେତୁ ଘରେ ଥିଲି, ମୋତେ ଫୁଲ୍ ସପୋର୍ଟ ମିଳିଥିଲା ପଢ଼ାପଢ଼ି ପାଇଁ। ଆଉ ଦିନସାରା ମୁଁ ରାତିରେ ବେଶୀ ପଢ଼ୁଥିଲି। ରାତି ଟାଇମ୍ରେ ମୋର ପଢ଼ାପଢ଼ି ବେଶୀ ସମୟ ରହୁଥିଲା। ଆଣ୍ଡ ପ୍ରିପାରେସନ୍ ଜର୍ଣ୍ଣି ଟାଇମ୍ରେ ମୁଁ ଯଦି ଅନେଷ୍ଟଲି କହିବି, ଆଶା ଥିଲା ଗୋଟେ ର୍ୟାଙ୍କ ପାଇବା ପାଇଁ। କେବେ ମୁଁ ଭାବିନଥିଲି ଯେ ମୁଁ ଟପ୍ କରିଯିବି, but I have got that. ସେଥିପାଇଁ ମୁଁ କହିବି ମୋର ପ୍ୟାରେଣ୍ଟସ୍, ଫ୍ୟାମିଲି, ୱେଲ୍ ୱିଶର ମାନଙ୍କର ଏଇଟା ଗୋଟେ ବ୍ଲେସିଂ। I am very grateful.
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ OSS topper ହେଇଛନ୍ତି ଅଶ୍ୱିନୀ ପଣ୍ଡାଙ୍କର ପ୍ରତିକ୍ରିୟା। ସେ ଯେଉଁଭଳି ଭାବରେ ଆମକୁ ପ୍ରତିକ୍ରିୟା ରଖୁଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଶେଷ କରି ମହିଳାମାନଙ୍କର ବିକାଶ କ୍ଷେତ୍ରରେ ସେ କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି। ସର୍ବୋପରି ସାମଗ୍ରିକ ବିକାଶ ଉପରେ ସେ କାମ କରିବେ। ସରକାରଙ୍କର ଯୋଜନା କିଭଳି ଲୋକର ଶେଷ ଧାଡ଼ିରେ ବସିଥିବା ଲୋକଟା ପାଖରେ ପହଞ୍ଚିବ ଏବଂ ତାକୁ ସେ ନ୍ୟାୟ ଦେଇପାରିବେ ଏବଂ କାମ କରିପାରିବେ, ସେଥିନେଇ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ଜିଲ୍ଲା କ୍ଷେତ୍ରପାଳ ଗାଁରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।